ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଲ୍ଲବୀ, ଆପଣମାନେ ଦେଖୁଛନ୍ତି ଭିପି ନ୍ୟୁଜ୍ ଓଡ଼ିଆ। ତେବେ ଦର୍ଶକ ବନ୍ଧୁ, ଶରୀରରେ ଆୟୋଡ଼ିନର ଅଭାବରେ ଦେଖା ଦେଇଥାଏ ବିଭିନ୍ନ ପ୍ରକାର ସମସ୍ୟା। ଏହାକୁ କଦାପି ଅଣଦେଖା କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଏହି ସମସ୍ୟା ଗୁଡ଼ିକ ଓ ଏହାର ନିରାକରଣ ବିଷୟରେ। ଶରୀରର ବିକାଶରେ ଆୟୋଡ଼ିନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମୁଖ୍ୟତଃ ଆମ ଶରୀରରେ ଥାଇରଏଡ଼ ହରମୋନ୍ ତିଆରି ପାଇଁ ଆୟୋଡ଼ିନର ଆବଶ୍ୟକ ହୋଇଥାଏ। ଆମେରିକାର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ସୂଚନା ଅନୁଯାୟୀ ଜଣେ ବୟସ୍କ ଲୋକଙ୍କ ପାଇଁ ପ୍ରତ୍ୟେକ ଦିନ 150 ମାଇକ୍ରୋଗ୍ରାମ ଆୟୋଡ଼ିନ ଆବଶ୍ୟକ ହୋଇଥାଏ। ସେହିପରି ଜଣେ ଗର୍ଭବତୀଙ୍କ ପାଇଁ 220 ମାଇକ୍ରୋଗ୍ରାମ ଓ ଶିଶୁଙ୍କୁ ସ୍ତନ୍ୟପାନ କରାଉଥିବା ମହିଳାଙ୍କ ପାଇଁ 290 ମାଇକ୍ରୋଗ୍ରାମ ଆୟୋଡ଼ିନର ଆବଶ୍ୟକ ଥାଏ। ଆୟୋଡ଼ିନ ଯୁକ୍ତ ଲୁଣର ବ୍ୟବହାର କରିବା ଦ୍ୱାରା ପ୍ରାୟ ଲୋକଙ୍କଠାରେ ଏହି ଅଭାବ ଦେଖାଯାଏ ନାହିଁ। ତଥାପି ଏହାକୁ ଅଣଦେଖା କରିବା ଅନୁଚିତ। ଆସନ୍ତୁ ଜାଣିବା ଶରୀରରେ ଆୟୋଡ଼ିନର ଅଭାବ ହେଲେ କ'ଣ ସବୁ ଲକ୍ଷଣ ଦେଖାଦେଇଥାଏ। ଥାଇରଏଡ଼ ଗ୍ରନ୍ଥି ବୃଦ୍ଧି ହେବା ଆୟୋଡ଼ିନ ଅଭାବର ପ୍ରଥମ ଲକ୍ଷଣ। ଫଳରେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବାରେ କଷ୍ଟ ଅନୁଭବ ହୋଇଥାଏ। ଏଭଳି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଆୟୋଡ଼ିନ ହେଉଛି ଶରୀର ପାଇଁ ଏକ ଆବଶ୍ୟକୀୟ ପୋଷକ ତତ୍ତ୍ୱ, ଯାହା ଶରୀରରେ ପ୍ରତ୍ୟେକ ଟିସ୍ୟୁରେ ରହିଥାଏ। ତେଣୁ ଏହାର ଅଭାବରେ ଶରୀରରେ ଥକ୍କାପଣ, କୋଷ୍ଠକାଠିନ୍ୟ ଓ ଓଜନ ବୃଦ୍ଧି ଆଦି ସମସ୍ୟା ଦେଖାଯାଇଥାଏ। ଆୟୋଡ଼ିନ ଅଭାବରେ କେଶ ଝଡ଼ିବା, ଚର୍ମ ଶୁଷ୍କ ହେବା ସହ ମାଂସପେଶୀରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ପୁରୁଷଙ୍କ ଅପେକ୍ଷା ମହିଳାମାନଙ୍କଠାରେ ଆୟୋଡ଼ିନର ଅଭାବ ବେଶୀ ମାତ୍ରାରେ ଦେଖାଦେଇଥାଏ। ଯେକୌଣସି ବୟସର ମହିଳା ଏଥିରେ ଆକ୍ରାନ୍ତ ହୋଇପାରନ୍ତି। ଆପଣଙ୍କ ଶରୀରରେ ଆୟୋଡ଼ିନର ଅଭାବ ଜାଣିବା ପାଇଁ ଡାକ୍ତରଙ୍କ ସହ ପରାମର୍ଶ ଅନୁସାରେ ପରିସ୍ରା ଟେଷ୍ଟ କରିବା ଜରୁରୀ। ଏଥିସହ ଆୟୋଡ଼ିନ ଯୁକ୍ତ ଲୁଣ ବ୍ୟତୀତ ମାଛ, କ୍ଷୀର, ପନିର, ଦହି, ଅଣ୍ଡା ଆଦି ଖାଦ୍ୟ ଖାଇବା ପର୍ଯ୍ୟାପ୍ତ ମାତ୍ରାରେ ଖାଇବା ଉଚିତ। ତେବେ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମର ଏହି ହେଲ୍ଥ ଟିପ୍ସ? କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏହିପରି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।